ଆସିକି ଆଖଡ଼ା ରୁମ୍ରେ କିନା ଯୋଗଦାନ ଦେଇଥିଲି। ମେଣ୍ଟେନାନ୍ସର ରନିଂ ଫିଟର ଆମ ଭାଇ ହେବେ ଜଣେ। ଦୁଇ ଦୀପାବଳି ଗିଫ୍ଟ ଜିନିଷ ବର୍ତ୍ତମାନ ଆମେ ଟାଇମ୍ ଅଫିସରୁ କାଢ଼ିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବ ମୋତେ, ମୁଁ ଗୋଟେ ଆମର ଟପା ଆଉ ଗୋଟେ ରେଡ଼ି ନେଇକି ଯାଉଛି ଆମର ଟାଇମ୍ ଅଫିସ୍ ଠିକି। ତ କ'ଣ ପାଇଁ ଯାଉଛି ଆଗକୁ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଆସିଗଲି। ଆମର ଯେଉଁ ଦୀପାବଳି କି ଗିଫ୍ଟ ମିଳୁଛି, ତ ସେ ଗିଫ୍ଟ ନେବା ପାଇଁ ମୁଁ ଆସିଛି। ଆଉ ଆମର ଖାତାର ହେଲ୍ପର ବି ସିଏ ଆସିଛନ୍ତି। ତ ଏବେ ଦେଖିପାରୁଥିବେ, ଆମର ଦୀପାବଳି ଗିଫ୍ଟ ଜିନିଷ ବର୍ତ୍ତମାନ ଆମେ ଟାଇମ୍ ଅଫିସରୁ କାଢ଼ିଲୁ। ତ କାଢ଼ିକି ସେଇ ଟପାରେ କିନା ଆମେ ରଖୁଛୁ ଏବେ। ତ ଆମର ଦୀପାବଳି ଗିଫ୍ଟ ଏଇ ଜିନିଷ ଆସିଛି, ଦେଖିପାରୁଥିବେ। ତ ଏମିତିକା କିଛି ଆମର ଗିଫ୍ଟ ଏ ବର୍ଷର। ଏବେ ଟାଇମ୍ ଅଫିସ ଭିତରୁ ଆମେ କାଢ଼ୁଛୁ। ଏ ପେଟିରେ କିନା ଅଛି ଆମର ବିସ୍କେଟ, ଡବା ବିସ୍କେଟ ଅଛି। ତ ଏ ଭାଇ ଜଣକ ଆମର ମେଣ୍ଟେନାନ୍ସର ରନିଂ ଫିଟର ଆମ ଭାଇ ହେବେ ଜଣେ। ଦୁଇ ଜଣ ଜାଗା ଯେଉଁ ଭାଇ ଆଇଲେ ସେଠୁ ଧରିକି, ଏ ଦୁଇ ଜଣ ଭାଇ ମେଣ୍ଟେନାନ୍ସ ରନିଂ ଫିଟର। ତ ସିଏ ଭାଇ ବି ନେଇକି ତାଙ୍କର ଗଲେ। ତ ଆମ ପୁରା ଡିପାର୍ଟମେଣ୍ଟ ପିଲାଙ୍କ ପାଇଁ ଆମେ ଆସିଛୁ ନେବା ପାଇଁ। ତ ଆମ ଡିପାର୍ଟମେଣ୍ଟରେ ଯେତିକି ପିଲା ଅଛନ୍ତି, 33-34 ପିଲା, ତ ତାଙ୍କର ସମସ୍ତଙ୍କର ଜିନିଷ ଆମେ ନେଇକି ଯାଉଛୁ। ଗଲେ ଆମେ ବାଣ୍ଟିବୁ ତାଙ୍କୁ। ତ ଛୁଟି ହେବା ବେଳକୁ ହିଁ ବାଣ୍ଟିକି ଦେବୁ ସମସ୍ତଙ୍କୁ ଯାହା ଜିନିଷ ଯାହାକୁ। ତ ଏବେ ଦେଖିପାରୁଥିବେ, ଝିଅଟି ବି ଆମ ସାଙ୍ଗରେ ଆସିଛି ଆମ ଡିପାର୍ଟମେଣ୍ଟର। ତ ସିଏ ଆମ ସାଙ୍ଗରେ ଆସିନି, କିନ୍ତୁ ଆଗତରିଆ ଆସିକି ଇଆଡ଼େ ବୁଲୁଥିଲା। ତ ଦେଖିଲା ଆମକୁ ଯଖନ ଆମ ପାଖକୁ ଆସିଲା ହାରି। ତ ଦେଖୁଛି ଆମେ ଏମିତି। ତ ବିସ୍କେଟ ଡବା ଆମେ ଗଣି ଦେଉଛୁ, ଠିକ୍ଠାକ୍ ଅଛି କି ନାହିଁ ଟିକେ ସନ୍ଦେହ ହେଲା। ତ ସେଥିପାଇଁ ଆମେ ଗଣି ଦେଉଛୁ। ତ ଗଣିଲା ପରେ ଠିକ୍ଠାକ୍ ସବୁ ଅଛି। ତ ଏବେ ଆମେ ସଜେଇକି ଆମ ଯେଉଁ ରେଢ଼ି ଆଣିଥିଲୁ, ଟପା ଆଉ ରେଢ଼ି, ତ ତା ଭିତରେ ଆମେ ଏବେ ସଜେଇକି ରଖିଦେଉଛୁ। ଏବେ ଦେଖିପାରୁଥିବେ, ଆମ ହେଲ୍ପର ଯିଏ, ସିଏ ବି ମୋ ସାଙ୍ଗରେ ଆସିଥିଲେ। ତ ସିଏ ଏବେ ରଖୁଛନ୍ତି ବିସ୍କେଟ ପେଟି ଆମର ଟପା ଭିତରେ। ତ କମଳ ତକ ତ ମୁଁ ପ୍ରଥମେ ରଖିଦେଇଥିଲି। ତ ଏବେ ଦେଖିପାରୁଥିବେ, ସିଏ ଆମ ହେଲ୍ପର ପୁଅ ଯିଏ ହେବେ, ସିଏ ରଖିଛନ୍ତି ଏବେ। ତ ଫାଇନାଲି ଆମେ ଏବେ ରେଡ଼ିରେ କିନା ଭର୍ତ୍ତି କରିସାରିଲୁଣି। ତ ଏବେ ଦେଖିପାରୁଥିବେ, ରେଡ଼ି ପୁରା ଓକେ। ଆମେ ମେନ୍ ରାସ୍ତା ଉପରକୁ ଆସିଲୁ ହେରି ଆମ ଡିପାର୍ଟମେଣ୍ଟକୁ ଯିବା ପାଇଁ। ଆମେ ଏଇ ରାସ୍ତାରେ ଯିବୁ, ତାପରେ ଆମ ଡିପାର୍ଟମେଣ୍ଟ ଭିତରକୁ ପଶିବୁ। ଏବେ ରେଡ଼ି ପୁରା ଓକେ। ମାଲ ଆମର ପୁରା ଭରି ହେଇଗଲା ରେଡ଼ିରେ କିନା, ଦେଖିପାରୁଥିବେ। ସେ ଏବେ କାହା ସାଙ୍ଗରେ ଟିକେ କଥା ହେଉନି, ତ ସେଥିପାଇଁ ଆମେ ଟିକେ ଛିଡ଼ା ହେଇଛୁ। ତ ଏବେ ଦେଖିପାରୁଥିବେ, ସବୁ ଆମର ଓକେ ହେଲା। ଏବେ ଆମେ ନେଇକି ଚାଲିଲୁ ଆମ ବାଟରେ। ଦେଖିପାରୁଥିବେ, ଏମିତିକା କିଛି ଆମର। ଫାଇନାଲି ଆମେ ଡିପାର୍ଟମେଣ୍ଟ ଭିତରେ ହିଁ ପଶିଗଲୁଣୁ। ଏ ଆମର କାର୍ଡ଼ିଂ ଡିପାର୍ଟମେଣ୍ଟ ଦେଖିପାରୁଥିବେ। ଫାଇନାଲି ଆମେ ରିଙ୍ଗ ଫାଇଙ୍ଗ ଡିପାର୍ଟମେଣ୍ଟକୁ ଆମେ ପଶିଗଲୁ। ସେ ଝିଅଟା ଯେହେତୁ ଆମକୁ ଦେଖିଲା ସେଠି ଆମ ସାଥିରେ ଆମ ଡିପାର୍ଟମେଣ୍ଟର, ତ ସେଥିପାଇଁ ଆମ ସାଥିରେ ହେଇକିନା ଆସିଲା। ଆଉ ତ ଏବେ ଫାଇନାଲି ଆମେ ଆସିକି ରଖିଦେଲୁ କେଉଁଠି? ଆମ ଇଲେକ୍ଟ୍ରିକ୍ ଅଫିସରେ। ତ ଇଲେକ୍ଟ୍ରିକ୍ ଅଫିସ ଏଇଟା ଦେଖିପାରୁଥିବେ। ମୁଁ ଏବେ ଇଲେକ୍ଟ୍ରିକ୍ ଅଫିସ ଭିତରେ ବସିଛି। ତ ଏଇଠି ଦେଖିପାରୁଥିବେ, ଆମର ସବୁ ଆସିଛି ଯେଉଁ ଗିଫ୍ଟ ଜିନିଷ, ସେ ଗିଫ୍ଟ। ଆଉ ମୋ ହାତରେ କିନା ଅଛି ଏବେ ପିଲାମାନଙ୍କର ହାଜିରି କାର୍ଡ଼, ଯେଉଁଥିରେ ହାଜିରି ଲାଗୁଛି। ତ ଫାଇନାଲି ମୁଁ ଏଠି ବସିଛି ଇଲେକ୍ଟ୍ରିକ୍ ଅଫିସରେ କିନା। ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଅଫିସଟା ଏଇଭଳିଆ କିଛି। ତ ମୁଁ ଗିଫ୍ଟ ପାଖରେ ହିଁ ବସିଛି। ତ ବାକି ଆଉ ଟିକେ ଡିପାର୍ଟମେଣ୍ଟ ଭିତରକୁ ମୁଁ ଟିକେ ଗଲି ହେରି ବୁଲିବା ପାଇଁ, କ'ଣ କାମ କ'ଣ କେମିତି ହେଇଛି କି ନାହିଁ ଟିକେ ଦେଖିବା ପାଇଁ। ତ କାମ ଠିକ୍ଠାକ୍ ଚାଲିଛି। ତ ଫାଇନାଲି ମୁଁ ଡିପାର୍ଟମେଣ୍ଟ ଭିତରେ ଏବେ ଟିକେ ବୁଲୁଛି। ତ ଡିପାର୍ଟମେଣ୍ଟ ଭିତରୁ ବୁଲିକି ଫେର ଥରେ ଆସିଲି ହେରି ଆମର ଇଲେକ୍ଟ୍ରିକ୍ ଅଫିସକି। ତ ଏବେ ଛୁଟି ହେବା ଟାଇମ୍ ହେଇଗଲା। ଟାଇମ୍ ତ ହେଇନି, କିନ୍ତୁ ଛୁଟି ହେବା ପୂର୍ବରୁ ଆମେ ବାଣ୍ଟି ଦେଉଛୁ, ଯିଏ ଯାହା ବାଟରେ ନେଇକି ଯିବେ। ତ ଏବେ ଦେଖିପାରୁଥିବେ, ଆମେ ଏମିତିକା କିଛି ଝିଅ ପିଲାମାନଙ୍କୁ ପ୍ରଥମେ ବାଣ୍ଟି ଦେଲୁ। ତ ସେଥିରେ ଆମର ପୁଅ ପିଲା ବି ଆସିଥିଲେ। ତ ଯିଏ ଆସିଲେ ସେଇ ସମୟରେ ତାଙ୍କ ନାଁ ପଢ଼ିକି ବାସ୍ ଗୋଟେ ପର୍ଚି ବନେଇ ଦେଇଥିଲୁ। ଯାହା ଯାହା ନାଁ ସେଥିରୁ ଡକା ହେଉଥିଲା, ସିଏ ଆସିକି ତାଙ୍କ ଜିନିଷ ସିଏ ଉଠେଇକି ନେଉଥିଲେ। ତ ସେଠି ଟିକେ ଘୋଘା ହେଇଯାଇଥିଲା। କ'ଣ କି ସିଏ କହିଲେ ମୁଁ ଏ କଲର୍ଟା ନେବି, ସିଏ କହୁଥିଲା ମୁଁ ଏ କଲର୍ଟା ନେବି। କିନ୍ତୁ ଆମେ ସେମିତି ହେବା ପାଇଁ ମନା କଲୁ। ଆମେ କହିଲୁ ଯାହା ଭାଗରେ କିନା ଯେଉଁ କଲର୍ଟା ପଡ଼ିବ, ସିଏ ହିଁ ସେଇ ଗୋଟିକ ନେବ। ତ ତମେ କହିବ ମୁଁ ଏଇଟା ନେବି, ସେଇଟା ନେବି, ସେମିତି କଲେ ହେବନି। କମ୍ପାନୀ ଜିନିଷ ତ କମ୍ପାନୀ ଆମକୁ ଯାହା ଦେଇଛି, ଆମେ ସେମିତି ସେଇଆ ସମସ୍ତଙ୍କୁ ଦେବୁ।
ତ ତମେ ମନ ଇଚ୍ଛା କହିଲେ ଏଇଟା ମୁଁ ନେବିନି, ସେଇଟା ମୁଁ ନେବିନି, ସେମିତି ହେଲେ ହେବନି, ତମେ ଯାଇକି ଅଫିସରୁ ଆଣିବ। ଏମିତି କହିଲାଠୁ ପିଲା ସଜାଡ଼ିକିନା ଯାହାକୁ ଯେଉଁଟା ଦିଆଗଲା ତ ନେଲେ। ଏବେ ଦେଖିପାରୁଥିବେ, ଏବେ ଆମର ନାଲି ଟୋପି ଭାଇ ଜଣେ ହେବେ ଓଡ଼ିଶାର, ତାଙ୍କ ସାଇଡ଼ରେ ଅଛନ୍ତି, ତାଙ୍କ ପଛରେ କିନା ଯେଉଁ ସ୍ତ୍ରୀ ଲୋକଟେ, ତାଙ୍କ ସ୍ତ୍ରୀ ହେବେ ସିଏ, ସେ ସ୍ୱାମୀ ସ୍ତ୍ରୀ। ତ ଏବେ ଦେଖିପାରୁଥିବେ ସିଏ ସେଇଠି ଅଛନ୍ତି। ତ ତାଙ୍କ ଗିଫ୍ଟ ବି ତାଙ୍କୁ ଦିଆହେବ। ତ ଏମିତିକା କିଛି ପିଲା ଆମର ଗିଫ୍ଟ ନେଲା ଆସି ଟିକେ ଭିଡ଼ କରୁଥିଲେ। ଏବେ କିନ୍ତୁ ନେଇଗଲେ ଗୁଡ଼ିଏ ପିଲା, ଆଉ ଅଛନ୍ତି କିଛି। ତ ମୋତେ ଦେଖୁଥିବେ, ମୁଁ ଏବେ ଛିଡ଼ା ହେଇକି ଗିଫ୍ଟ ଜଣେ ଜଣଙ୍କୁ ଦେଉଛି। ଆମ ହେଲ୍ପରକୁ ମୁଁ ଯେ ଲିଷ୍ଟଟା ଦେଇଦେଇଛି, ସିଏ ବର୍ତ୍ତମାନ ପାଇଁ ଧରିକି ଲିଷ୍ଟ ପଢ଼ିକି ତାଙ୍କର ସିଏ ଯାହା ନାଁଟା କିଏ, ସେଇ ଅନୁସାରେ ଆମେ ଗିଫ୍ଟ କାଢ଼ିକି ଦେବୁ। ବାସ୍, ଏ ଦେଖିପାରୁଥିବେ, କମଳ ଗୋଟେ ଅର୍ ବିସ୍କେଟ୍ ପ୍ୟାକେଟ୍, ଯେଉଁ ବିସ୍କେଟ୍ ଡବା ଗୋଟେ, ଯାହା ଯାହା ନାଁ ଡକା ହେବ ତାକୁ ଆମେ ଦେବୁ। ବାସ୍, ସିଏ ହିଁ ନେଇକି ଯିବ। ତ ଇଏ କହିବନି ମୋର ଏଇ କଲର୍ଟା, ସିଏ କହିବନି ମୋର ସେଇ କଲର୍ଟା। ସେ କଲର୍ ସିଷ୍ଟମ୍ ଆମେ ବନ୍ଦ କଲୁ। ଯିଏ ଯାହା ଭାଗରେ କିନା ଯାହା ପଡ଼ୁଛି ସେଇଆକୁ ହିଁ ନିଅ। ତ ପିଲାମାନେ ଶାନ୍ତି ଶୃଙ୍ଖଳାରେ ନେଲେ। ତ ପ୍ରଥମେ ପ୍ରଥମେ ଟିକେ ଘୋଘା କରିଦେଇଥିଲେ, ଆମେ ଏଇଟା ନେବୁ, ସେଇଟା ନେବୁନୁ, ଏଇଟା ନେବୁ, ଏମିତି ହେଉଥିଲେ। ତ ସେ ସିଷ୍ଟମ୍ ଆମେ ବନ୍ଦ କଲୁ। ତ ଗୋଟିକା ଆଡ଼ୁ ଯାହା ଭାଗରେ କିନା ଯାହା ପଡ଼ିଲା, ସିଏ ସେଇଟା ହିଁ ନେଇକି ମନ ଶାନ୍ତି ହେଇକି ଯାଉଛନ୍ତି। ତ ଫାଇନାଲି ଏବେ ଦେଖିପାରୁଥିବେ, ଆମେ ବହୁତ ଗହଳି ଥିଲା, ତ ଗହଳି ଆମେ ଏବେ ଟିକେ ଖାଲି କରିଦେଇଛୁ। ଏମିତିକା ଆମର ଇଲେକ୍ଟ୍ରିକ୍ ରୁମ୍ଟା ଭିତରେ କିନା ଏବେ ଆମେ ଟିକେ ଅଛୁ। ଏ ଭାଇ ଦେଖନ୍ତୁ, ଏ ଭାଇ ପୁରା ଖୁସି। କ୍ୟାମେରା ଯଦି ତାଙ୍କ ଆଗକୁ କେତେବେଳେ ବି ପଡ଼ିବ, ସେ ଭାଇ ପୁରା ଖୁସି ହେଇଯିବେ। ଯେଉଁ ନାଲି ଟୋପି ବାଲା ମୁଁ ଦେଖେଇଥିଲି, ନାଲି ଟୋପି ବାଲା ଭାଇ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ବି ଅଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଜଣେ ସେଠି ଦେଖ, କ୍ୟାମେରା ପଇଲା ମାନେ ସେ ସାଙ୍ଗେ ସାଙ୍ଗେ ପୋଜ ନେବାକୁ ଏକଦମ ରେଡ଼ି। ସେ ଖାଲି କହୁଛନ୍ତି, ଆମରି ମୁହଁକୁ ପକା କ୍ୟାମେରା, ଆମରି ମୁହଁକୁ ପକା। ତ ଏଠି ଭାଇ, ଏଠି ଇଏ ଭାଇ, ଏ ଦୁଇ ଜଣ ଯେଉଁ ଗଲେ, ପୁଅ ଝିଅ ଜଣେ, ସିଏ ବି ସ୍ୱାମୀ ସ୍ତ୍ରୀ ଜଣେ। ତ ଏ ଦୁଇ ଜଣ ପୁରା ହୁଅନ୍ତି ବିନ୍ଦାସ ଲୋକ, କହିଲେ କ'ଣ ହବ, ପୁରା ମାନେ ସାଙ୍ଗସାଥି ହେଇକି ଚଳିବା ପାଇଁ ଏ ଭାଇ ଲୋକ, ଏ ଲୋକଟା ହିଁ ବହୁତ ବଢ଼ିଆ। ତ ତାଙ୍କ ସ୍ତ୍ରୀ ହେବେ ସିଏ, ଆମର ଆଣ୍ଟି ହେବେ। ତ ଏମିତିକା କିଛି ଆମେ ସାଙ୍ଗସାଥି ହେଇକି ରହୁଛୁ। ସେ ଆମ ଓଡ଼ିଶାର ଯେଉଁ ନାଲି ବାଲା ଦେଖେଇଲି ଭାଇ, ତାଙ୍କ ସ୍ୱାମୀ ସ୍ତ୍ରୀ ସେ ଦୁଇ ଜଣ ଆସିକି ଅଛନ୍ତି, ଏଠି କାମ କରୁଛନ୍ତି। ଏମିତିକା କିଛି। ତ ଏବେ ଫାଇନାଲି ଆମର ଦେଖିପାରୁଥିବେ, କିଛି ଆମର ପିଲା ଖାଲି ହେଇଗଲେଣି, ଆଉ ଅଳ୍ପିକା ଅଛି ମାଲ। ତ ସେତକ ଆମେ ଖାଲି କରିଦେଲେ ଆମ ମୁଣ୍ଡରୁ ବି ଗୋଟେ ଟେନସନ୍ ଯିବ, କାରଣ ସମସ୍ତେ ଠିକ୍ ଠାକ୍ ପାଇଲେ କି ନାହିଁ ଫେରି ଆମେ ଦେଖିବୁ ନା କ'ଣ ହେଲା କି କ'ଣ ନାହିଁ। ତ ଏମିତିକା କିଛି ଆମର ପିଲାମାନେ କାମ କରୁଥିଲେ। ଏବେ ଟାଇମ୍ ତ ହେଇନି, କିନ୍ତୁ ଯାହାକୁ ଯାହା ଜିନିଷ ଆମେ ଦେଇ ସାରିଲୁଣୁ, ଆଉ ଅଛି 8-10ଟି ପିସ୍। ତ ତାଙ୍କୁ ଆମେ ଦେଇ ସାରିଲା ପରେ ଆମେ ବି ଆମ ବାଟରେ କିନା ରୁମ୍କୁ ଆସିବୁ ଭାରି। ତ ଏବେ ଗହଳି ଟିକେ ଆମର ଖାଲି ହେଲା, ତ ସେଥିପାଇଁ ଆମକୁ ଟିକେ ଭଲ ଲାଗୁଛି। ଇଏ ଦେଖୁଥିବେ, ଆମର ଜଣେ ଭାଇନା ହେବେ, ତ ବ୍ରାହ୍ମଣ ଲୋକ ଇଏ, ସିଏ ଛିଡ଼ା ହେଇଛନ୍ତି। ସିଏ କହୁଛନ୍ତି, ମୋତେ ଗୋଟେ ଭଲଟିଏ ବାଛିକି ଦିଅ। ତ ଆମେ କହିଲୁ, ହଉ ହଉ, ପିଲା ତ କେହି ନାହାନ୍ତି, ତମେ ଗୋଟେ ଭଲଟେ ନିଅ, ତମେ ତ ବ୍ରାହ୍ମଣ ଲୋକ, ତମେ ଯାହା କହିବ ସେଇଆ ହଉ। ତାଙ୍କରି କଥା ଅନୁସାରେ ତାଙ୍କୁ ଗୋଟେ ଭଲ କଲର୍ଟେ ବାଛା ହେଇକି ଦିଆହେଲା। ତ ପିଲା ସେତେବେଳକୁ ଗହଳି ଭାଙ୍ଗି ଯାଇଥିଲେ। ତ ଗହଳି ଯଦି ହେଇଥାନ୍ତା, ତାଙ୍କୁ ଆଉ ବାଛିକି ଦେଇ ହେଇନଥାନ୍ତା, କାରଣ ସମସ୍ତେ କହିଥାନ୍ତେ, ତାଙ୍କୁ ବାଛିକି ଦେଲ ମାନେ ଆମକୁ ବି ବାଛିକି ଦିଅ, ଏମିତି କହିଥାନ୍ତେ। ତ ପିଲା ଆମର ଗହଳି ଭାଙ୍ଗିଗଲେ, ସେଥିପାଇଁ ସେ ବ୍ରାହ୍ମଣ ଲୋକ ହେବେ ତ ଭାଇନା ଆମର, ତ ତାଙ୍କୁ ଆମେ ତାଙ୍କ ମନ ପସନ୍ଦ ଅନୁସାରେ ଗୋଟେ ଆମେ ଦେଇଦେଲୁ। ତ ବି ଦେଖିବେ ଆମର ସେ ବୁଢ଼ା ଲୋକ ଜଣକ, ବୁଢ଼ା ମଉସା ଜଣେ, ତ ସିଏ ପୁରା ଖୁସି ଅଛନ୍ତି କି ଆମର ପଇଲେ। ତ ତାଙ୍କୁ ବି ସେଇଠି ଆମେ ଗିଫ୍ଟ ଦେଲୁ, ତାଙ୍କର ସେ ନେଇକି ତାଙ୍କ ବାଟରେ ସେ ଯିବେ। ଫାଇନାଲି ଏତିକି ଆମର ଆଉ ଅଛି ଗିଫ୍ଟ। ତ ଏତିକି ଯେଉଁ ବଞ୍ଚିଥିଲା ଆମର ଏଇଠି, ବା ସେଇ ପିଲାଙ୍କୁ ଦେଇ ସାରିଲା ପରେ ଆମର ଗିଫ୍ଟ ବଣ୍ଟା ଶେଷ ହେବ। ତ ଗିଫ୍ଟ ବଣ୍ଟା ଶେଷ ହେଲା ପରେ ଆମ ବାଟରେ ଆମେ ହିଁ ରୁମ୍କୁ ଯିବୁ। ତ ଗହଳି ଟିକେ ଆମର ଖାଲି ହେଲା ଏତେବେଳକୁ। ଏବେ ଦେଖିପାରୁଥିବ, ଫାଇନାଲି ଲାଷ୍ଟ ସମୟ ଏଇଟା, ସମସ୍ତେ ପୁରା ଖୁସି। ତ ମୁଁ କ୍ୟାମେରା ପକେଇକି ସମସ୍ତଙ୍କୁ କହିଲି, ରେଡ଼ି ତ ସମସ୍ତେ, ଖୁସି ତ ସମସ୍ତେ? କହନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାରଣ ଆମର ଏଠି ସବୁ ହିନ୍ଦୁ ପିଲା ହିଁ, ତ ସେଥିପାଇଁ ସମସ୍ତେ ଜୟ ଶ୍ରୀରାମ ନାରା ପୁରା ଲଗାଉଛନ୍ତି। ଏବେ ଦେଖିପାରୁଥିବେ, ଟପା ଟପା ପୁରା ଖାଲି। ଏ ପେଟି ବି ଦେଖିପାରୁଥିବେ, ପେଟି ବି ପୁରା ଖାଲି। ତ ଆମର ଫାଇନାଲି ଆମର ଗିଫ୍ଟ ବଣ୍ଟା ଶେଷ ହେଲା। ତ ଆମ ମୁଣ୍ଡରୁ ବି ଗୋଟେ ଟେନସନ୍ ଗଲା, କାରଣ ସବୁ ପିଲା ସମସ୍ତେ ଠିକ୍ ଠାକ୍ ପାଇଯାଇଛନ୍ତି, କାହାର ବି କିଛି ଅସୁବିଧା ହେଇନି। ତ ଲାଷ୍ଟକୁ ଆମେ ଡିପାର୍ଟମେଣ୍ଟରେ ନେଇକି ଟପାଟା ରଖିଦେଲୁ। ତ ଟପାଟା ରଖି ସାରିଲା ପରେ ଆମେ ଆସିଲୁ ଭାରି। ଏବେ ଗେଟ୍ ହେଇ ଆମେ ପଞ୍ଚିଂ କଲୁ, ଫେସ୍ ପଞ୍ଚିଂ। ଫେସ୍ ପଞ୍ଚିଂ କରିଦେଇକି ଆମ ବାଟରେ ଆମେ କଲୋନିକି ଚାଲିଲୁ। ତ ଦେଖିପାରୁଥିବେ, ଏବେ ଲାଇନ୍ ଲାଗି ପିଲା ଆମର ଯାଉଛନ୍ତି। ତ ଏବେ ଟିକେ ଟିକେ ଶୀତ ପଡ଼ିଗଲାଣି, ତ ସେଥିପାଇଁ ଅନ୍ଧାରିଆ ଦିଶୁଥିବ, କାରଣ ପଞ୍ଜାବରେ ବହୁତ ଜଲ୍ଦି ଶୀତ ପଡ଼େ। ତ ଏବେ ବି ଶୀତ ହେଇଗଲାଣି। ଫାଇନାଲି ଆମେ ଏବେ କଲୋନିକି ପହଞ୍ଚିଗଲୁ ଆସିକି ଆମ ରୁମ୍ରେ। ଏବେ ଆମ ରୁମ୍ରେ କିନା ମୁଁ ଟିକେ, କାଲି ଆମର ଦୀପାବଳି ଯେହେତୁ, ଆଜି ଟିକେ ରୁମ୍ଟା ସଫା ସୁତୁରା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଦେଖିପାରୁଥିବେ, ମୁଁ ଏବେ ବ୍ଲାକ୍ ଟେପ୍ କାଢ଼ୁଛି। କ'ଣ ପାଇଁ ବ୍ଲାକ୍ ଟେପ୍ କାଢ଼ିଲି କି ଆମର ଯେଉଁ ଦେଖୁଥିବେ ଖଟ ପଡ଼ିଛି, ଖଟ ଉପରେ ସବୁ କାର୍ଟୁନ୍ ପଡ଼ିଛି। ଆଟାରେ କିନା ଆମେ ସବୁ ବ୍ଲାକ୍ ଟେପ୍ ମାରିକି ହିଁ ସେଥିରେ କିନା ବେଡ଼ସିଟ୍ ପାରିକି, ଗଦି ପାରିକି ଆମେ ଶୋଉ। ତ ଏମିତିକା କିଛି ଆମେ କରୁ। ତ ଆମ ରୁମ୍ରେ ବୋଲି ନୁହଁ, ଏଠି ପୁରା ଅଛି ଆମର 150 ରୁମ୍। 150 ଯାକ ରୁମ୍ରେ କିନା ଏଇଭଳିଆ ସବୁ ରୁମ୍ରେ ଏମିତି ଖଟ ପଡ଼ିଥିବ। ଆଉ ଖଟରେ କିନା କମ୍ପାନୀ ଭିତରୁ ଯେଉଁ ପ୍ୟାକିଂ ଡିପାର୍ଟମେଣ୍ଟରେ ଆଟା ରହୁଛି, ସେ ଆଟା ଆଣିକି ସମସ୍ତେ ପକାଇଥିବେ। ଆଉ ସେଇ ପ୍ୟାକିଂ ଡିପାର୍ଟମେଣ୍ଟରୁ ଆଣିକି ସବୁ ଆମର ବ୍ଲାକ୍ ଟେପ୍ ଆଣିକି ସମସ୍ତେ ହିଁ ଏମିତି ସମସ୍ତଙ୍କ ରୁମ୍ରେ କିନା ଏମିତି ମାରିବେ। ଦୀପାବଳି ଟାଇମ୍ରେ ପୁରା ନୂଆ କରିଦିଏ ଚିକଚାକ୍। ତ ଆମର ସବୁ ପୁରୁଣା ହେଇଯାଇଥିଲା, ସେ ଯେଉଁ ବ୍ଲାକ୍ ଟେପ୍ ମରା ହେଇଥିଲା, ସେଟା ସବୁ ଆମେ କାଢ଼ିକି ଫିଙ୍ଗିଦେଲୁ। ତ ଏବେ ଦେଖିପାରିବା, ଆମେ ବ୍ଲାକ୍ ଟେପ୍ ବର୍ତ୍ତମାନ ବି ମାରୁଛୁ ଆମ ରୁମ୍ରେ କିନା ରୁମ୍ରେ। ଫାଇନାଲି ଆମର ଏବେ ବ୍ଲାକ୍ ଟେପ୍ ମରା ଶେଷ ବାଦିଆ ହେଲାଣି, ଦେଖିପାରୁଥିବେ। ଆଉ ଜଷ୍ଟ ଟିକିଏ ହବ ଅଛି ସେ ସାଇଡ଼ରେ। ସେ ସାଇଡ଼ରେ ଆମେ ଦୁଇ ଜଣ ଯାକ ମାରୁଛୁ ବ୍ଲାକ୍ ଟେପ୍। ତ ଏବେ ଫାଇନାଲି ଆମର ବ୍ଲାକ୍ ଟେପ୍ ମରା ଶେଷ ହେଲା, ଦେଖିପାରୁଥିବେ। ଆଗରୁ ଆମର କେମିତି ଦିଶୁଥିଲା ଏ କାର୍ଟୁନ ଘର, ତ ଏବେ କେମିତି ଦିଶୁଛି ଆପଣମାନେ ଦେଖିକି କହିପାରିବେ କମେଣ୍ଟ ବକ୍ସରେ କେମିତି କ'ଣ ଲାଗୁଛି। ତ ଏଇଟା କେବଳ ଆମ ରୁମ୍ରେ ବୋଲି ନୁହଁ, ସବୁ ପୁରା ଏଠି 150 ରୁମ୍ ଅଛି। 150 ରୁମ୍ରେ ଯାକ ହିଁ ଏଇଭଳିଆ ସବୁ ସିଷ୍ଟମ। ଏଠି ସବୁ କମ୍ପାନୀ ଭିତରୁ ଆଣିଥିବେ ବ୍ଲାକ୍ ଟେପ୍, ଆଟା। ଆଉ ବାକି ଖଟ ତ ସବୁ କମ୍ପାନୀ ହିଁ ଦେଇଛି। ସବୁ ରୁମ୍ରେ କିନା ତିନିଟା, ଚାରିଟା, ପାଞ୍ଚଟା ଏମିତି ଖଟ ପଡ଼ିଛି। ତ ପିଲାଙ୍କୁ ନେଇକି ଖଟ ପଡ଼ିଛି। ତ ଏମିତିକା ସବୁ ରୁମ୍ରେ ହିଁ ବ୍ଲାକ୍ ଟେପ୍ ମାରିଥିବେ, ପୁରା ନୂଆ କରିଦେଇଥିବେ ଚିକଚାକ୍। ଏଇଭଳିଆ ଏବେ ଆମର ପୁରା ଖଟଟା ଆମେ ଚିକଚାକ୍ କରିଦେଲୁ। ସେଥିରେ ଆମେ ବେଡ଼ସିଟ୍, ଗଦି ଫଦି ଯାହା ପକେଇକି ଆମେ ଶୋଇବୁ। ତ ଏବେ ଫାଇନାଲି ସରିଲା ଆମ କାମ, ବ୍ଲାକ୍ ଟେପ୍ ମରା କାମ। ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ତ ଏବେ ଦେଖିପାରୁଥିବେ, ମୁଁ ସାବୁନଟା ନେଇକି ଚାଲିଲି ଗାଧେଇବା ପାଇଁ। ତ ଫାଇନାଲି ଏବେ ମୁଁ ଗାଧେଇକି ହିଁ ଆସିଲିଣି ହେରି, ଏବେ ଦେଖିପାରୁଥିବେ। ତ ଗାଧୁଆ ମୋର ଶେଷ ହେଲା, ତ ଗାଧେଇକି ମୁଁ ଆସିଲି। ଏବେ ଗାଧେଇକି ଆସିଲା ପରେ ତ ଏବେ ଦେଖିପାରିବେ ଏମିତିକା କିଛି ଆମ ରୁମ୍ର ଦୃଶ୍ୟ ଯେ ସେପଟେ ସାର୍ଟ ପ୍ୟାଣ୍ଟ ହାଙ୍ଗର, ସେପଟେ ପ୍ୟାଣ୍ଟ ସାର୍ଟ ଓଳିଆ ଯାଏ। ଆଉ ଏଠି ଆମର ଠାକୁର ଅଛନ୍ତି, ଠାକୁରଙ୍କ ଫଟୋ ତ ଆଗରୁ ଦେଖିଥିବେ। ଏବେ ଦେଖିପାରିବେ ମୋତେ, ମୁଁ କଛାଟା ମାରିଲି, କାରଣ ମୁଁ ସଦାବେଳେ ଗାଧେଇକି ଆସିଲା ବେଳେ, ଆସି ସାରିଲା ପରେ ଭଗବାନଙ୍କୁ ହିଁ ଟିକେ ମୁଣ୍ଡିଆ ମାରେ। ଆଉ ସକାଳ ହଉ ବା ସନ୍ଧ୍ୟାରେ ହଉ, ଦ୍ୱିପହରେ ଯେତେବେଳେ ବି ଗାଧେଇ ସାରିବି, ଆସିକି ଭଗବାନଙ୍କ ପାଖରେ ଟିକେ ମୁଣ୍ଡିଆ ହିଁ ମାରି, କାରଣ ମୁଣ୍ଡିଆ ମାରିଲେ ମୋତେ ଟିକେ ଭଲ ଲାଗେ। ଫାଇନାଲି ଏବେ ଗାଧୁଆ ଗାଧି ଦିଅଙ୍କ କାମ ଶେଷ, ଏବେ ପୁରା ରେଡ଼ି। ଏ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଆସିଲି ହେରି, ପୁରା ଫିଟିଙ୍ଗ ପୁରା। ଏବେ ଆମେ ଟିକେ ଆରାମ କରିଦେବୁ, ବସିବୁ। ଏବେ ଦେଖିପାରୁଥିବେ, ମୋର ଆଉ ଗୋଟେ ସାନ ଭାଇ ଏବେ ସିଏ ବି ଗାଧେଇକି ଆସିଲେ। ତ ସିଏ ବି ଗାଧେଇକି ଆସିକି ସେ ସେମ୍ ଭଗବାନଙ୍କ ପାଖରେ ସେ ହିଁ ଟିକେ ମୁଣ୍ଡିଆ ମାରିବ, କାରଣ ଆମ ରୁମ୍ରେ ହିଁ ଆମେ ସମସ୍ତେ ଗାଧେଇ ସାରିକି ହିଁ ଭଗବାନଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବୁ ସମସ୍ତେ, କାରଣ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଟିକେ ଆମକୁ ଟିକେ ଭଲ ଲାଗେ। ଫାଇନାଲି ଆମର ଏବେ ଖାଇବା ପାଇଁ ଆମର ନେଙ୍ଗଡ଼ି ଭାଇ ଆମର ଭାତ ତରକାରୀ ବାଢ଼ିଲେଣି। ଏବେ ଦେଖିପାରୁଥିବେ, ଆମର କୋବି ତରକାରୀ ହେଇଛି ଆଜି।
ତ କୋବି ତରକାରୀ, ଭାତ, ଆଉ ସେଥିରେ ଆମର ସେ କାଟିକି ଆଣିଛି କ'ଣ ଟିକେ ଚାଖଣା, ପିଆଜ, ମୂଳା, ଆଉ ଗାଁରୁ ଆମ୍ବୁଲ ଆସିଥିଲା। ସେ ଆମ୍ବୁଲ ଏବେ ସେ ଆଣିକି ସେଥିରେ ବର୍ତ୍ତମାନ ପାଇଁ ଆମର ପାଗ ଗୋଟେ ବନେଇଦେଲା। ତ ଆମର ଆମେ 2 ଜଣ ଏବେ ବସିକି ଖାଉଛୁ। ଆଉ ଯେଉଁ ମୋର ସାନ ଭାଇଟା ଦେଖିଲେ ଠାକୁରଙ୍କୁ ମୁଣ୍ଡିଆ ମାରିଛି, ସେ ବର୍ତ୍ତମାନ ପାଇଁ ଟିକେ ଯାଇଛି। ଆମର ଆଖଡ଼ା ରୁମ୍ ଗୋଟେ ଅଛି, ତ ମୁଁ ଏଇନା ଦେଖେଇବି ଭିଡ଼ିଓ ଶେଷରେ କିନା ଆଖଡ଼ା ରୁମ୍। ତ ବର୍ତ୍ତମାନ ପାଇଁ ସେ ଆଖଡ଼ା ରୁମ୍ ଆଡ଼େ ଟିକେ ପଳେଇଛି। ସେଠି ଆମର ଡ୍ୟୁଟି ସରିଲା ପରେ ଆସିକି ପିଲା ଆଖଡ଼ା ଟିକେ କରନ୍ତି, ଖାଇବା ପିଇବା କରିକି। କିଏ ଖାଇକି ଯାଇକି କରେ, କିଏ ଅଖିଆରେ ବି ଯାଇକି ସେଠି ଆଖଡ଼ା ରୁମ୍ରେ ଆଖଡ଼ା କରନ୍ତି। ଏମିତି ଭଗବାନଙ୍କ ନାଁ ନିଅନ୍ତି, ଟିକେ ମଜାମସ୍ତି ସବୁ କରନ୍ତି, ଏମିତି ଟିକେ ମନ ଖୁସି କରିକି ଆସନ୍ତି। ଆଉ ଏବେ ମୁଁ ଦେଖିପାରୁଥିବି ଆମେ 2 ଜଣ ଆମେ ଖାଉଛୁ। ତ ମୁଁ ଖାଇସାରିଲା ପରେ ବି ଯାଇକି ସେ ଆଖଡ଼ା ରୁମ୍ରେ କିନା ଯୋଗଦାନ ଦେବି। ତ ଏବେ ଆମେ ଦୁଇ ଫାଇନାଲି ମୋର ଏବେ ଖିଆ ଶେଷ ବାଦିଆ ହେଲାଣି, କାରଣ ମୁଁ ଆଉ ଖାଇବିନି। ମୋର ଖିଆ ଶେଷ ବାଦିଆ ହେଇଗଲାଣି ଯେହେତୁ ମୁଁ ଏବେ ଉଠିକି ପଳେଇବି। ତ ତାର ସିଏ ନେଙ୍ଗଡ଼ି ଭାଇ ତାର ସିଏ ପଛରେ ଖାଇକି ଆସିବ। ଏବେ ଦେଖିପାରୁଥିବେ ଭାତ ତରକାରୀ ସବୁ ସଇଲା। ତ ମୁଁ ଆଉ ଖାଇବିନି ଯେହେତୁ ମୁଁ ପଳେଇଲି ଭାତ ଥାଳିଟା ନେଇକି, ମୋର ମୁଁ ଧୋଇଦେବି। ତାର ସିଏ ତରକାରୀ ଥାଳିଟା ନେଇକି ଯାଇଛି। ଏ ଥାଳିରେ କିନା ଭାତ ଆଉ ତରକାରୀ ସିଆଡ଼ୁ ଗୋଳେଇକି ଆଣିଦେଲା, ଆଉ ସେଥିରେ ପାଗ ଅଛି ତାଟିଆରେ, ତାର ସିଏ ସେଇଆକୁ ହିଁ ଖାଇବ। ତ ମୋର ମୁଁ ଭାତ ଥାଳିଟା ଧୋଇକି ଥୋଇଦେଲି। ତ ଆସିଲି ହେରି, ଆଜି ମୁଁ ହାତ ପୋଛାପୋଛି ହେଇଗଲି, ପାଣି ଟିକେ ପିଇଦେଲି। ତ ପାଣି ପିଇ ସାରିକି ଆସିଲି ହେରି, ମୁଁ ଟିକେ ଆରାମ କରିଦେଲି। ଆରାମ କରିସାରିଲା ପରେ ଆପଣମାନେ ଏବେ ଦେଖିପାରିବେ, ଆସିକି ଆଖଡ଼ା ରୁମ୍ରେ କିନା ଯୋଗଦାନ ଦେଇଥିଲି, କାରଣ ଆମର ଏଇଠିକି ନାହିଁ ଆଖଡ଼ା ହେଉଛି ସବୁଦିନ। କାରଣ ଏଇଠି ଆମେ ସବୁ ମର୍ଣ୍ଣିଂ ଡ୍ୟୁଟି ପିଲା ଦେଖିପାରୁଥିବେ, ଏମିତି ସଦାବେଳେ ଆସିକି ଗିନି ଖୋଳ ଏମିତି ସବୁ ବଜେଇକି ଆମେ ଟିକେ ଭଗବାନଙ୍କ ନାମ କୀର୍ତ୍ତନ ହିଁ କରୁ। କାରଣ ଭଗବାନଙ୍କ ନାମ କୀର୍ତ୍ତନ କରୁ, ତାପରେ ସରିଲା ପରେ ବି ଟିକେ ମଜାମସ୍ତି କରିକି ଆମେ ଯିଏ ଯାହା ରୁମ୍କୁ ଯାଉ। ଏମିତିକା କିଛି ଆପଣମାନେ ଦେଖିପାରୁଥିବେ, ନାମ କୀର୍ତ୍ତନ ଟିକେ ଆମେ କରୁଛୁ, ଭଗବାନଙ୍କର ନାମ କୀର୍ତ୍ତନ। ତ ଆମ ସାନ ଟୋକା ଏଇଠିକି ଆସିଥିଲା, ତ ସିଏ ଏବେ ପଳେଇଲାଣି। ତ ମୁଁ ଏବେ ଏମିତିକା ଆମେ ଆଉ କିଛି ସମୟ କରିବୁ। ତାପରେ ତାର ସେ ଯାଇକି ଶୋଇପଡ଼ିବ। ଯିଏ ନ ଖାଇକି ଆସିଥିବ ତାର ସେ ଯୋଡ଼ିଏ ଖାଇକି ଯାଇକି ଶୋଇବ। ତ ଏବେ ଆମର ଏମିତିକା କିଛି ଏଠି ସବୁଦିନ ମର୍ଣ୍ଣିଂ ଡ୍ୟୁଟି ବାଲା ଏମିତି କିଛି ଭଗବାନଙ୍କ ନାମ ହିଁ ନିଅନ୍ତି। ଆମ ସିଫ୍ଟଟା ହିଁ ଏ ପିଲା ସବୁ ମଜାମସ୍ତି ପିଲା ହିଁ ଦେଖିପାରୁଥିବେ ଏମିତିକା କିଛି। ତ ଭଗବାନଙ୍କ ନାମ ନେଲେ ହିଁ ବହୁତ ଭଲ ଲାଗେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ।